ଯଦି ନ କରିବ ହଇରାଣ ହେଇଯିବ ଆମେ।
ହଁ ହଁ, ତା ପ୍ୟାଣ୍ଟ
ମଙ୍ଗଳା ହେଇ ଶୋଇଛି।
କାଲି ଆମର କରିବା।
ପିଏ ନେଇଗଲା କିଏ?
ରବିକୁ ଫୋନ କରିଦିଅ।
ମଙ୍ଗଳା ହେଇ ଶୋଇଛି।
ଆଉ ସକାଳ ଫୋନ କରିଦିଅ।
ପ୍ୟାଣ୍ଟଟା ପିନ୍ଧିଥିଲା
ତପନ କାଇଁ ପ୍ୟାଣ୍ଟ ସାର୍ଟ ଆଣିନୁ?
ତା ହଳେ ଦେଇଥିନି ତା ପଢୁଆ ଅଷ୍ଟମୀର, ହଗିକି ବୋଧେ ଘାଣ୍ଟି ଦେଇଛି ବୋଧେ କଣ।
Audio Jungle. Audio Jungle.
ପରୀ ଖେଳୁଛି କେମିତି ଛୁଆକୁ ଦେଖନ୍ତୁ।
ଏ ଠାକୁରେ ନା ମିନି ମିନି ଫଟୋ ଉଠଉଛି। ତୋ ବାପର ତ ସେଇ ଧନ୍ଦା। ତୁ ଡାକିବୁ ଆଜି କୁନି ଝିଅ, କୁନି ଫୋନ କରିଥିଲା। କୁନି ପ୍ରାୟ ବେଳେ ଫୋନ କରୁଛି। ମୁଁ କହିଲି ଏଇଟା ବଣ୍ଟି ପଡ଼ିକି ଏଇଭଳିଆ ହେଇଯାଇଛି। କହିଲା ହଁ ମୁନି, ମତେ ଶୁଣିକି ଆସ। ରମା ତ ନାଇଁ ଯାଇଛି ଭଦ୍ରକ, ନାଇଁ ଯାଇଛି ପଇସା
ତାକୁ କାହିଁ ଗାଳି ଦବ? ସିଏ କାନ୍ଦୁଛି, କ୍ଷୀର କାନ୍ଦୁଛି। ତାଙ୍କ ଘର ନାଁ ଜାଣିନି। ଏଇଟା କାହାର ଘର?
ସିଏ କହୁଛି ମୁଁ ବସିବିନି।
ରହ ଭାଇ, ବସୁ। ବସିବୁ କି? ତା ମାମା ଖୋଜୁଛି, ତା ମାମାକୁ ଖୋଜୁଛି।
ସିଏ କହୁଛି ମୁଁ ଏକା ଯାଇ ବସିବିନି।
ଡାଙ୍ଗ ଧରି ମତେ ଗୋଡଉଛି।
ତମ ଚାରିପାଖେ ଘୁରି ଆସିଲେ ମୁଁ ଦୁନିଆଟା ଭୁଲିଯିବି। ବେବି ମୋ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ମୋ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
ସବୁ ବନ୍ଧୁ ଆସ ଆସିଛନ୍ତି, ଦେଖିବା କଣ ସବୁ ହଉଛି, ଦେଖିବା ସବୁ। ଏଇ ସବୁ ଝଗଡ଼ା ନାଗିଛନ୍ତି, ଏଇ ସବୁ କଜିଆ ନାଗିଛନ୍ତି, ସବୁ କାନ୍ଦୁଛନ୍ତି। କନ୍ୟା ପୁଅ କାନ୍ଦୁଛି, ଖାଇବନି ବୋଲି କାନ୍ଦୁଛି।
ହଁ।
ପାର୍ବତୀ ତାଳି ମାରୁଛି। ବର୍ତ୍ତମାନ ମାତନ ଏଠି ରୋଷେଇ କରୁଛି। ବର୍ତ୍ତମାନ ଏ କନକ ନାଲିଆ ନାଲିଆ ପୁରା ଏକଦମ ସକାଳୁ ସକାଳୁ ପୁରା ରେଡ ରେଡ।
ଗୀତ କଥା ଜାଣନି, ଖାଲି ପରିବା ଗଛ ପତ୍ର, ଏଇ ଗଛ, ଏଇ ତୁଳସୀ ଗଛ, କିଛି
ଇଏ ଆଇଛି ଆମ ମାମା ଝିଅ।
20ଟା ମିଠା ଖାଇସାରିଲାଣି ସକାଳ 20ଟା ମିଠା ଖାଇସାରିଲାଣି।
ଦେଖନ୍ତୁ ଇଏ ଭୟଙ୍କର ବ୍ୟକ୍ତି କି ଯିଏ ସକାଳୁ 20ଟା ମିଠା ଖାଇସାରିଲାଣି। ବେ ଝାଡ଼ାରେ ଖାଲି ଶିରା ଆସିବ ବେ, ଝାଡ଼ା ଆସିବନି ଆଉ।
ନା ହେଲା ରଘୁଆ।
ଏ ନା ତାର ରଘୁଆ।
ନେମୁରିଆ ଛାଡ଼ି ଦଉଛୁ ଗୁଳି ଦେଇ ମତେ।
ମାତ ନାଇଁ, ପୋଡା ପୋଡିର ଚାଲିଛି ବର୍ତ୍ତମାନ।
କିଛି କହୁନାହାନ୍ତି, ଖାଲି କହୁଛନ୍ତି ତୁଳସୀ ଗଛ, ଅମୁକ ଗଛ, କିନ୍ତୁ କିଛି ତାଙ୍କର
ଆଁ
ଗାଳି ଦେ।
ଏ ପାଗଳା, ତୁ ତ ଖାଇଲୁ ଖାଇଲୁ, ପୁଣି କଣ ବାନ୍ଧିଲୁଣି ଗଣ୍ଠି କରି? ଆଁ ଅଣ୍ଡା ଯାହା କହ ପାଗଳା, ତ ହସଟାକୁ ମାନିବାକୁ ପଡିବ। ଆଁ ଏ ପାଗଳା, ତାର ବାହାର। ହାଁ ବେ, ନିଜେ ପସନ୍ଦ କଲା ନା କୋଉଠି ହେଇଛି?
ହିରୋଇନ ପୁରା ଗୋଟେ କ୍ୟାମେରା ପକାନି ହିରୋଇନ ଆମ।
ଏଇ
ମୁଠା ମତେ ଦେଇଦେବେ। ଟାଇମ୍ ହେଇଗଲାଣି ବା, ଟାଇମ୍
ଇସ୍,
ଆଉ ତୋ ଝିଅ କଣ କରୁଛି?
କନ୍ୟାର ପ୍ରବଳ ଲୋକ ସଂଖ୍ୟା ଅଗଣିତ ପୁରା। ଇଏ ଗୋଟେ ଦାନ୍ତ ଘଷୁଛି ଆସିକି ଦିନ 12ଟା ବାଜିଲାଣି। ଆଉ ଇଏ ଗୋଟେ ହେଇ ଧରିକି ତାର ଧରିକି ଉଡୁଛି, ସିଏ ଜଣେ ହେଇ ମାଟି ତାଡୁଛି। ଆଉ ଗୋଟେ କୁକୁର ତାର ନିଶ୍ଚିନ୍ତ ସେଇ ଲୋକଟି ସୁସ୍ଥି ଲୋକ, ଆରାମରେ ତାର ବେଣୁସ ତାର ଖାଇ ପିଇ ଦେଇକି ତାର ଶୋଇ ପଡୁଛି। ଆଉ ଏଇ ଯୋଉ ଲୋକଟା ଶୋଇଛି, ହଁ, ସେ ତାର ଆରାମରେ ତାର ଶୋଇଛି।
କହିଲା ନାଇଁ ସର୍ଭର ଡାଉନ, କାଲି ଯଦି ନ କରିବ ହଇରାଣ
ସେ ଖାଲି ଖାଏ ଶୁଏ।
ହଁ
ହେଇଯିବ ଆମେ।
ମଙ୍ଗଳା ହେଇ ଶୋଇଛି।
ହଁ, ତା ପ୍ୟାଣ୍ଟ ପିଏ ନେଇଗଲା କିଏ?
କାଲି ଆମର କରିବା। ରଘୁକୁ ଫୋନ କରିଦିଅ।
ମଙ୍ଗଳା ହେଇ ଶୋଇଛି।
ପ୍ୟାଣ୍ଟଟା ପିନ୍ଧିଥିଲା ସେ
ସର୍ଭର ଡାଉନ ହେଇଯାଇଛି।
ତପନ କାଇଁ ପ୍ୟାଣ୍ଟ ସାର୍ଟ ଆଣିନୁ?
ତା ହଳେ ଦେଇଥିନି ତା ପଢୁଆ ଅଷ୍ଟମୀର, ହଗିକି ବୋଧେ ଘାଣ୍ଟି ଦେଇଛି ବୋଧେ କଣ, ତା କିଏ ଖୋଲି ଦେଇଛି ଆଉ।
ମଙ୍ଗଳା ହେଇକି ଶୋଉଛି, ତାକୁ ଗୋଟେ ପ୍ୟାଣ୍ଟ ଆଣିକି ଦବୁ।
ହଁ ବା, ଆଉ ଦବା ଗୋଟେ ପ୍ୟାଣ୍ଟ ନଦେନେ ଖରାପ ନାଗୁଛି ନା, ଆମ ପ୍ରେଷ୍ଟିଜର କଥା ଏଠି।
ଧରିବି ମୁଁ।
କୁକୁର ନଙ୍ଗଳା ହେଇକି ଶୋଇଛି ଦେଖ। ୟାଙ୍କର ଖାଲି ମିଠା ଜୋର ତପନ।
ହଁ, ଆଜି ମିଠା ପ୍ରବଳ, ଖାଲି ରସଗୋଲା। ହଁ, ବେଳେ ଖୋଜିବୁ ପାଇବୁନି ମିଠା। ଖାଇଦଉନ ଖାଇଦଉନ, ଦେଖିବା ଗୋଟେ ଭିଡ଼ିଓ କରିବା।
ତୁ ନାଇଁ ପାରୁନି, ତୁ ନାଇଁ ପାର।
ଭିଡ଼ିଓ କରି ମୁଁ ଖାଉଛି, ଖା। ଆଁ କର, ଆଁ ଆଁ।
ଆଁ କରି ଖାଇଦେ, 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 ଖାଇଦେ,
ନିଜେ ଦେଖତେ ଦେବ।
ଖଇଦବ। ବାଡ଼ିରୁ ଏତିକି ଉଲ ବାହାରିଛି ଆଜି ସକାଳୁ ସକାଳୁ। ମା ଏତିକି ସବୁ ତୋଳିକି ଆଣିଛି, ମାନେ ଖୋଳିକି ଆଣିଲା। ଦେଖନ୍ତୁ, ଗୋଟା ଉଲ ପାଖାପାଖି 5 କିଲୋ ଭଳିଆ ହବ ମୁଁ ଭାବୁଛି, କି ବେଶୀ ହବ। ଇଏ ଗୋଟେ ପରି ଆସିକି ରିସର୍ଚ୍ଚ କରୁଛି, ଦେଖୁଛି ବସିକି କ'ଣ କ'ଣ କେତେ ଆସିଛି କ'ଣ ନାହିଁ। ମା ତାର ଆଉ ଦୁଇଟା ଉଲ ଆଣିଲା, ଇଏ ଛୋଟ ଛୋଟ, ଇଏ ଗୋଟେ।
ଚାଲ ମତେ ଟେକିଦେ ସିଢି।